ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆଜିର ମହତ୍ବାଣୀଟି ହେଉଛି ବୈଧବ୍ୟ ଏକ ଅଭିଶାପ ନୁହେଁ, ବରଂ ମଣିଷ ଜୀବନର ଏକ ସ୍ୱାଭାବିକ ଅବସ୍ଥା। ଦର୍ଶକ ବନ୍ଧୁ, ବୈଧବ୍ୟ ବା ବିଧବା ହେବା ଏଥିରେ ଭୁଲ କାହାର? ସବୁ ଦୋଷ ଗୋଟେ ନାରୀକୁ କାହିଁକି ଦିଆଯାଏ? ଏ ବିଷୟରେ ଆମେ କିଛି ଅଧିକ ଆଲୋଚନା କରିବା ଆମର ଅତିଥି ଗଗନ ଗୁରୁଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ,
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ବୈଧବ୍ୟ ଏକ ଅଭିଶାପ ନୁହେଁ ଏପରି କାହିଁକି କୁହାଯାଇଛି? କିନ୍ତୁ ମୋର ପ୍ରଶ୍ନ ଏଥିପାଇଁ, ଏ ସମାଜରେ ବୈଧବ୍ୟକୁ ଏକ ଅଭିଶାପ ବୋଲି ଧରାଯାଉଛି, ବିଧବାମାନଙ୍କୁ ବହୁତ ନିର୍ଯାତନା ଦିଆଯାଉଛି ଏବଂ ସେମାନେ ତାଙ୍କର ଜୀବନ ଭଲ ଭାବରେ ଆରମ୍ଭ ମଧ୍ୟ କରିପାରୁନାହାନ୍ତି। କ'ଣ କହିବେ ଏ ସମ୍ପର୍କରେ?
ବିଧବା ଅତି ସାଧାରଣ ଅର୍ଥରେ ନେଲେ ବିଗତ ହୋଇଛି ଧବ ଯାହାର, ଧବ ଅର୍ଥ ହେଉଛି ସ୍ୱାମୀ,
ଧପ ଆଜ୍ଞା
ମାନେ ବିଗତ ମାନେ ଯିଏ ଗତ ହେଇଯାଇଛନ୍ତି, ବିଗତ ହୋଇଛି ଗତ ମାନେ ଧବ ଯାହାର ସେ ହେଉଛନ୍ତି ବିଧବା, ଏଇ ଅର୍ଥରେ ଧରା ହେଇଛି।
ଚାଲି ଯାଇଛି ଯେ ଆଜ୍ଞା
ମୁଁ ଆଗେ ଇଏ ବିଧବା ବା ଏ ବୈଧବ୍ୟର ଏ ଯନ୍ତ୍ରଣାକୁ ଯିବା ପୂର୍ବରୁ ଗୋଟେ 8-10 ଧାଡ଼ିର ଗୋଟେ ଅପୂର୍ବ କାହାଣୀଟିଏ କହୁଛି, ଜୀବନର କାହାଣୀ, ଯିଏକି ମାନେ ଜୀବନର ପ୍ରତ୍ୟେକ ହୃଦୟକୁ ଇଏ ଛୁଇଁ ଛୁଇଁ ଯାଏ।
ଆଜ୍ଞା
ଏ କାହାଣୀ ଏ ଜୀବନର ଏକ ଅଲୋଡ଼ା କାହାଣୀ, ମାନେ ବହୁ ପ୍ରାଚୀନ କାହାଣୀ।
ଆଜ୍ଞା
କ'ଣ ହେଇଛି ଯେ ଭଗବାନ ଦତ୍ତାତ୍ରେୟ, ମହର୍ଷି ଦତ୍ତାତ୍ରେୟ ଆଉ ମହାସତୀ ଅନସୂୟା, ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କ'ଣ କରିଛନ୍ତି ନା ଆଶ୍ରମରୁ ବାହାରି ନଈକୂଳ ଆଡ଼କୁ ଏମିତି ଜଙ୍ଗଲରେ ଚାଲି ଚାଲି ଯାଉଛନ୍ତି।
ଆଜ୍ଞା ଆଜ୍ଞା
ହେଲା, ଚାଲି ଚାଲି ଯାଉଛନ୍ତି। କ'ଣ ହେଇଛି ନା କିଛି ବାଟ ଯିବା ପରେ ଜଙ୍ଗଲ ଭିତରେ ଗୋଟେ ଦୃଶ୍ୟଟିଏ ତାଙ୍କ ପାଖରେ ପଡ଼ିଲେ। ପ୍ରଥମେ ଦେଖିଲେ କ'ଣ ନା ସେ ରାସ୍ତାରେ ଯାଉଛନ୍ତି ବାମ ଦିଗରୁ, ରାସ୍ତାରେ ତାଙ୍କର ବାମ ପଟରୁ ଜଣେ ଏମିତି ଜଣେ ଲୋକ ବାହାରି ଆସିଲେ, ମାନେ ଏମିତି ଆସୁଥିଲେ। ଯେତେବେଳେ ଦେଖିଦେଲେ ଜାଣିପାରିଲେ ଯେ ତ ଋଷି, ଆଉ ଋଷି ପତ୍ନୀ ବୋଲି ଜାଣିପାରିକି ସାଷ୍ଟାଙ୍ଗ ପ୍ରଣିପାତ ହେଲେ, ପ୍ରଣାମ କଲେ।
କଲେ ଆଜ୍ଞା
ପ୍ରଣାମ କରିକି କହିଲେ ହେ ପ୍ରଭୁ, ଆଉ ମୁଁ ଗୋଟେ କଥା ଚିନ୍ତା କରିଛି, ଆଉ ମୁଁ ଖୋଜି ବୁଲୁଥିଲି କାହାକୁ ପାଉନି ଜଙ୍ଗଲରେ, ଆଉ ବୋଧହୁଏ ମୋର ଏବେ ଭଲ ସମୟ ଆସିଛି, ମୁଁ ଗୋଟେ କଥା ମନରେ ପାଞ୍ଚି ପାଞ୍ଚି ଘରୁ ଆସିଛି, ମୁଁ ଆଶା କରୁଛି ଯେ ଆପଣ ବୋଧହୁଏ ଏ କଥାରେ ମୋତେ ଟିକେ ସହଯୋଗ କରିବେ, ଆଉ ଆପଣ ହିଁ ମୋତେ ଲାଗୁଛି ଆପଣ ମୋତେ ମାର୍ଗ ଦର୍ଶନ କରେଇ ଦେଇପାରିବେ।
ଦର୍ଶନ କରେଇ ପାରିବେ ଆଜ୍ଞା
କହିଲେ ବାବୁ କ'ଣ ହେଇଛି କୁହ? କହିଲେ ମୋର ଆଉ ଘରେ ମନ ଲାଗୁନି, ଏଇ ଯେଉଁ ସମ୍ପତ୍ତି ଧନ ବାଡ଼ି, ଏଇ ଯେଉଁ ଜାଗା ଟଙ୍କା ପଇସା ଏସବୁ କଥାରେ ମୋର ଆଉ ମନ ଲାଗୁନି, ମୁଁ ଏସବୁ ଯେଉଁ ଜିନିଷକୁ ମାନେ ମୁଁ ତା ଦ୍ୱାରା ପ୍ରଭାବିତ ବି ହେଇପାରୁନି।
ଆଜ୍ଞା ଆଜ୍ଞା
ଯେଉଁମାନେ ତାକୁ ରୋଜଗାର କରୁଛନ୍ତି ବା ଯେଉଁମାନେ ଅର୍ଥ ବଢ଼ାଉଛନ୍ତି ତାଙ୍କ ପ୍ରତି ମୋର ଈର୍ଷା କି ଘୃଣା ନାହିଁ, କିନ୍ତୁ ସେ ଜିନିଷ ଦ୍ୱାରା ମୁଁ ପ୍ରଭାବିତ ହେଇପାରୁନାହିଁ।
ଆଜ୍ଞା
ସେଇଥିପାଇଁ ମୁଁ ମନସ୍ଥ କରିଛି ଯେ କାହାଙ୍କର ପରାମର୍ଶରେ ବା କାହାଙ୍କର ମାର୍ଗଦର୍ଶନରେ କିଏ ଯଦି ମୋତେ ମାର୍ଗଦର୍ଶନ ଦିଅନ୍ତେ, ମୁଁ ଟିକେ ଯୋଗ ତପସ୍ୟା କରନ୍ତି ଆଉ ଏକାନ୍ତରେ ରହନ୍ତି, ଆଉ ଈଶ୍ୱରୀୟ ସତ୍ତା କି ବ୍ରହ୍ମବିଦ୍ୟା ସହିତ ବା ବ୍ରହ୍ମ ସହିତ ଏକାକାର ହେବାକୁ ମୋର ଇଚ୍ଛା ଅଛି।
ଆଜ୍ଞା
କହିଲେ ଭଲ କଥା, କିଛି ଅସୁବିଧା ନାହିଁ। କହିଲେ କ'ଣ କରିବି? କହିଲେ ସର୍ବପ୍ରଥମେ ତୁମେ ନିଜେ ନିଜେ ନିଜକୁ ଆଗେ ମନଟାକୁ ସ୍ଥିର କର, ଯେକୌଣସି ଗୋଟିଏ ଜାଗାରେ ବସି ତୁମର ଯେଉଁଠି ଇଚ୍ଛା ହେଉଛି ବସିକି କ'ଣ କର ନା ତୁମେ ଗୋଟିଏ କାର୍ଯ୍ୟରେ ଗୋଟିଏ ଜିନିଷରେ ମନ ନିବେଶ କର। କ'ଣ ତୁମେ ଯେଉଁ ଈଶ୍ୱର କି ବ୍ରହ୍ମକୁ ଚିନ୍ତା କରୁଛ ତାଙ୍କରି କଥା କେବଳ ବସିକି ସ୍ମରଣ କର ଗୋଟିଏ ଜାଗାରେ।
ସ୍ମରଣ କର ଆଜ୍ଞା
ସେଇଠୁ କହିକି ସେ ତାଙ୍କର ଆଗକୁ ଚାଲିଲେ। ଯେତେବେଳେ ଆଗକୁ ଚାଲିଲେ ତାଙ୍କ ପଛରେ ଇଏ କିଛି ବାଟ ଏମିତି ଯାଉଛନ୍ତି, ପଛକୁ ମହାସତୀ ଅନସୂୟା ଦେଖିଦେଲେ। ତେଣୁ ସେ ଲୋକଟା କ'ଣ ପଛେ ପଛେ ଏମିତି ଆସୁଛି, ଠିଆ ହେଇଗଲେ। କହିଲେ ବାବୁ କ'ଣ ପୁଣି କ'ଣ ଆସୁଛ? କହିଲେ ନାଇଁ ଆଜ୍ଞା, ଆପଣ କହିଲେ ଈଶ୍ୱରଙ୍କୁ ଚିନ୍ତା କରିକି କରିବି। କହିଲେ ମୁଁ ତ ଦେଖିଲି ଏପର୍ଯ୍ୟନ୍ତ ତ ମୋତେ ଭଲ କଥା କେହି କହିନଥିଲେ, ତେଣୁ ଯିଏ ମୋତେ ଆପଣ କହିଲେ ଆପଣ ମୋର ଈଶ୍ୱର, ତେଣୁ ମୁଁ ଆଜିଠାରୁ ବର୍ତ୍ତମାନ ଆପଣଙ୍କୁ ଅନୁସରଣ କରିବି, ଆଉ ମୁଁ କୁଆଡ଼େ ଯିବିନି, ମୁଁ ଅନୁସରଣ କରିବି।
ଆଜ୍ଞା ନିଶ୍ଚିତ ଭାବରେ। କିନ୍ତୁ ସେଇଟା ପ୍ରକୃତିର ମାର୍ଗ, କାରଣ ସିଏ ଆଜ୍ଞା ନିଶ୍ଚିତ
ଶୁଣନ୍ତୁ ଆଜ୍ଞା କେତେ ମଜା ସେ କରିଛନ୍ତି ଯେ ମୁଁ ତ ଆପଣଙ୍କୁ ଅନୁସରଣ କଲି, ଆପଣ ମୋ ପାଇଁ ଈଶ୍ୱର, ଆପଣ ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ କହିଲେ ଆଚ୍ଛା ହଉ ତମେ ଚାଲ।
ଆଜ୍ଞା
ଇଏ ଖୁସି ମନରେ ସିଏ ଯୁଆଡ଼େ ଯାଉଥାନ୍ତି ଇଏ ତାଙ୍କ ପଛରେ ଚାଲୁଥାନ୍ତି, ଖୁସିରେ ଏକଦମ ଇଏ କରିକି ମାନେ ଇଏ କରି ଏକ ମନ ଏକ ଲୟ ଏକ ଚିତ୍ତରେ ଯାଉଥାନ୍ତି।
ପଛେ ପଛେ ଆଜ୍ଞା ଆଜ୍ଞା
ପୁଣି କିଛି ବାଟ ଯାଇଛନ୍ତି, ଡାହାଣ ପାଖରୁ ଆଉ ଜଣେ ପୁରୁଷ, ଆଉ ଜଣେ ଲୋକ କ'ଣ ହେଲେ ନା ଏମିତି କାନ୍ଦି କାନ୍ଦିକା ରାସ୍ତା ମାନେ ଜଙ୍ଗଲରୁ ବାହାରି ଆସିଛନ୍ତି, ରାସ୍ତାରେ ଯାଉଛନ୍ତି।
ଆସିଲେ।
ଏଙ୍କୁ ଯେତେବେଳେ ଦେଖିଦେଲେ ଆହୁରି ଜୋର କାନ୍ଦିଲେ ସେ ଲୋକ।
ହୁଁ ହୁଁ
ସେଇଠୁ ଅଟକି ଗଲେ, କହିଲେ କ'ଣ ହେଲା ବାବୁ, କାହିଁକି କାନ୍ଦୁଛ?
ଆଜ୍ଞା।
ସେଇଠୁ ଯେତେବେଳେ ପଚାରି ଦେଇଛନ୍ତି ତାଙ୍କର ଆଉ କୋହ ସମ୍ଭାଳି ପାରିଲାନି, ଆହୁରି ଜୋର କାନ୍ଦିଲେ।
ଆହୁରି କାନ୍ଦିଲେ ଆଜ୍ଞା।
ଇଏ କହିଲେ ରୁହ ବାବା, କାହିଁ କାନ୍ଦୁଛ, କ'ଣ ହେଇଛି, ଜଙ୍ଗଲ ଭିତରେ ଏକୁଟିଆ କାହିଁକି ଏମିତି ହେଇଛ? କହିଲେ କ'ଣ ହେଇଛି ଆଜ୍ଞା? ନା ଗୋଟେ ମୁଁ ବହୁତ ଦୁଃଖରେ ପଡ଼ିଯାଇଛି। କହିଲେ କ'ଣ ଦୁଃଖରେ ପଡ଼ିଛି? କହିଲେ ଦୁଃଖଟା ଏଇଆ, ମୋ ଘର ଲୋକମାନେ କ'ଣ କରିଛନ୍ତି, ମୋତେ ସମସ୍ତ ଧନ ସମ୍ପତ୍ତିରୁ ବଞ୍ଚିତ କରିଛନ୍ତି, ମୋତେ ଘରୁ ଧକ୍କା ମାରି କାଢ଼ି ଦେଇଛନ୍ତି।
ହୁଁ ହୁଁ
ତେଣୁ କହିଲେ ତୁ ପଳା, ମୁଁ ଆଉ ତେଣୁ କାଢ଼ିକି ମୋତେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି, ମୁଁ ମୋର ଜଙ୍ଗଲରେ ବୁଲୁଛି। ଆଉ କହିଲେ ଅସୁବିଧା କ'ଣ ହେଲା?
ଆଜ୍ଞା।
କହିଲେ ମୋଲା ମୁଁ ମାନେ ସେ ମୁଁ ତ ତାହେଲେ ମୁଁ ବଞ୍ଚିବି କେମିତି, ସେ ସମ୍ପତ୍ତି ବାଡ଼ି ମୋତେ ଦେଲେନି, ଘର ଦେଲେନି, କିଛି ଦେଲେନି, ଆଉ ମୁଁ ଖାଇବି କ'ଣ, ବଞ୍ଚିବି କେମିତି, ମୁଁ ଆଗକୁ ମୋ ଘର ପରିବାର କେମିତି ବଢ଼େଇବି, ଏମିତି କେମିତି, ତାହେଲେ ଏଇଟା କେମିତି ସମ୍ଭବ ହେବ?
ହୁଁ ହୁଁ ଆଜ୍ଞା।
କହିଲେ ଏଇ କଥା, ଏ କଥାଟା କ'ଣ ମାନେ ଏ ଦୁଇ ଜଣ ଯେଉଁ ଭେଟ ହେଇଥିଲେ, ଦୁଇ ଜଣଙ୍କର ନା ଦୁଇ ଜଣଙ୍କର
ଜିନିଷ ଏକା, ଧନ ସମ୍ପତ୍ତି ଅଛି, ଖାଲି ଅଲଗା।
ଏକା କ'ଣ, ଇଏ ଯେମିତି ପ୍ରଥମ ଲୋକଟି ଧନ ସମ୍ପଦରୁ ବଞ୍ଚିତ ହେଇଛନ୍ତି, ହେଇକି ସେ ଖୁସି ମନରେ ବର୍ତ୍ତମାନ ଚାଲୁଛନ୍ତି।
ଆଜ୍ଞା। ଛାଡ଼ିଦେ ଆଜ୍ଞା ଆଜ୍ଞା। ହୁଁ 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 ନିଶ୍ଚିତ। ହୁଁ ହୁଁ
ଦ୍ୱିତୀୟ ଲୋକଟି ମାନେ ଧନ ସମ୍ପଦରୁ ବଞ୍ଚିତ ହେଇଛନ୍ତି, କିନ୍ତୁ ଭୋ ଭୋ ହେଇକି ଛୁଆଙ୍କ ଭଳିଆ ଭେମ୍ବା ରଡ଼ି ଛାଡ଼ିକି କାନ୍ଦୁଛନ୍ତି।
କାନ୍ଦୁଛନ୍ତି। ହୁଁ ହୁଁ
ପଛ ଲୋକଟି ଶୁଣୁଛି ଏ କଥାକୁ, ସେ ଚିନ୍ତା କରୁଛି, କହିଲେ ଏଇ ଲୋକଟା କ'ଣ ଘରୁ ଧକ୍କା ମାରି କାଢ଼ିଦେଲେ, ଇଏ କ'ଣ କାନ୍ଦୁଛି, ଇଏ ନ ହଉ ଟଙ୍କା ପଇସା, ଇଏ କ'ଣ କାହିଁକି ଏମିତି ହେଉଛି?
ହୁଁ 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 ହୁଁ
ସେଇଠୁ ଇଏ ମହାସତୀ ଅନୁସୟା କ'ଣ କରିଛନ୍ତି, ତାକୁ ବୁଝେଇ ବାଝେଇ ଦେଇ ହେଲା କହିଛନ୍ତି ହଉ ଆସ ଆଶ୍ରମକୁ ଆସ। ବୁଲିବାଲିକି ଆଶ୍ରମ ଫେରିଛନ୍ତି। ଆଶ୍ରମରେ କ'ଣ କରିଛନ୍ତି ନା ମହାସତୀ ଅନୁସୟା ମା ନା କ'ଣ କରିଛନ୍ତି, ତାଙ୍କୁ ଗ୍ରାହ୍ୟସ୍ଥ ଧର୍ମ, ହଁ ମାନେ ଘର କରଣାର ଗ୍ରାହ୍ୟସ୍ଥ ଧର୍ମର ସମସ୍ତ ଗୁପ୍ତ କୌଶଳ ବତେଇ ଦେଇଛନ୍ତି, ଯିଏ ଭେଁ ଭେଁ ରଡ଼ି ଛାଡ଼ିକି କାନ୍ଦୁଥିଲା।
ଆଜ୍ଞା। ହୁଁ ହୁଁ ଗୃହସ୍ଥ ଧର୍ମ ଆଜ୍ଞା। କାନ୍ଦୁଥିଲା ଆଜ୍ଞା।
ଏଙ୍କୁ କ'ଣ କରିଛନ୍ତି, ସେଇଦିନ ରାତିରେ ଗୁପ୍ତ ସୂତ୍ର ଦେଇଛନ୍ତି ଯେ ମୋକ୍ଷ ପ୍ରାପ୍ତି ବା ପରମାର୍ଥୀ ପ୍ରାପ୍ତିର ସହଜ ସରଳ ଉପାୟଟାକୁ ବତେଇ ଦେଇଛନ୍ତି।
ହୁଁ ହୁଁ ପ୍ରକୃତ ମାର୍ଗ ଆଜ୍ଞା।
ଏ କାହାଣୀଟାକୁ ମୁଁ ଏଇଠି ସାରିଦେଲି।
ନିଶ୍ଚିତ।
ଏଠି ଜୀବନ ଏଇଠି ବହୁତ ବଡ଼ ସମ୍ବନ୍ଧ ଅଛି।
ଏଇ ଯୋଉ ଦିଟାର ୟା ସହିତ କ'ଣ ମାନେ ଅଛି ଆଜ୍ଞା, କ'ଣ ସେ ସମ୍ବନ୍ଧଟା?
କ'ଣ ଅଛି ଏ ବୈଧବ୍ୟ ସହିତ?
ଆଜ୍ଞା
ୟାର ଅର୍ଥ ଦୁଇଟି ଲୋକଙ୍କର କ'ଣ ହେଇଛି ନା ଦୁଇଟି ଲୋକଙ୍କ ସହିତ ସମାନ ଘଟଣା ଘଟିଛି। ଅର୍ଥାତ୍ ନିଜ ଜଣେ ଲୋକ ଧନ ସମ୍ପତ୍ତିରୁ ବଞ୍ଚିତ ହୋଇ ଖୁସି ମନରେ ନିଜ ଇଚ୍ଛାରେ ଆସିଛି, ଆଉ ଜଣକୁ ସେ ଧନ ସମ୍ପତ୍ତିରୁ ବଞ୍ଚିତ କରାଯାଇଥିବାରୁ ସେ ଅଶାନ୍ତି ଦୁଃଖରେ ପଡ଼ୁଛି।
ଆଜ୍ଞା ନିଶ୍ଚିତ। ନିଜ ଇଚ୍ଛାରେ ଆସିଛି ଆଜ୍ଞା। ହୁଁ ହୁଁ ଆଜ୍ଞା ନିଶ୍ଚିତ।
ଘଟଣା ଗୋଟେ, କିନ୍ତୁ ଦୁଇ ଜଣଙ୍କର ଅବସ୍ଥା ଅଲଗା ଅଲଗା।
ହୁଁ ହୁଁ ଚିନ୍ତା ଅଲଗା ଏବଂ ଅବସ୍ଥା ଅଲଗା ଆଜ୍ଞା। ଗୁରୁଜୀ ୟାର ଆଜ୍ଞା, ୟା ସହିତ ସମ୍ପର୍କ ଆଜ୍ଞା।
ୟାର ଅର୍ଥ କ'ଣ ହେଇଛି ଯେ କ'ଣ ନା ଏଇ ଯେଉଁ ସୁଖ ଏବଂ ଦୁଃଖ, ଜଣେ ସୁଖରେ ସମାନ ଘଟଣାରେ ସୁଖରେ ଅଛି, ଜଣେ ସମାନ ଘଟଣାରେ ଦୁଃଖରେ ଅଛି।
ହୁଁ ହୁଁ ଆଜ୍ଞା।
ଇଏ ସୁଖ ଦୁଃଖ ହେଉଛି କ'ଣ? ଅନୁକୂଳତା ଓ ପ୍ରତିକୂଳତାର ଇଏ ହେଉଛି ଯେ ଅନୁକୂଳତା ଓ ପ୍ରତିକୂଳତାରୁ ସୁଖ ଏବଂ ଦୁଃଖ ସୃଷ୍ଟି ହୁଏ।
ହୁଁ ହୁଁ ନିଶ୍ଚିତ।
ଅର୍ଥାତ୍ ଇଏ ହେଉଛି ଏକ ଏକ ଅବସ୍ଥା।
ଆପଣ କହୁଛନ୍ତି ଯେ ଏଇ କ୍ଷେତ୍ରରେ ନାରୀର ଅବସ୍ଥା ଅନୁକୂଳ ଯୋଉ ଆଉ ପ୍ରତିକୂଳ ଆଜ୍ଞା ସେଟା।
ନାଇଁ ମୁଁ କହୁଛି ନାଇଁ, ଏଇ ଯେଉଁ ଦୁଇ ଜଣଙ୍କ କଥା ଆଗେ କହିଦେଲି, ସେ ଯେଉଁ ଲୋକଟା ଦୁଃଖ ପାଇଲା, ସେ ଯେଉଁ ଘଟଣାଟା ତା ପାଇଁ ହେଇଗଲା ପ୍ରତିକୂଳ
ହୁଁ ହୁଁ ଆଜ୍ଞା। ନିଶ୍ଚିତ, ଯିଏ ଦୁଃଖ ପାଇଲା ତା ପାଇଁ ପ୍ରତିକୂଳ ଆଜ୍ଞା।
ଗଲା। ଏଇ ଯେଉଁ ପ୍ରଥମ ଲୋକଟା ସମାନ ଘଟଣା, କିନ୍ତୁ ତା ପାଇଁ ସିଏ ହେଇଛି ଅନୁକୂଳ।
ହୁଁ ହୁଁ ଅନୁକୂଳ ଆଜ୍ଞା।
ଅର୍ଥାତ୍ ସୁଖ ଦୁଃଖ ଏଟା ହେଉଛି ମାନେ ଅନୁକୂଳ ଏବଂ ପ୍ରତିକୂଳତାର କ'ଣ ନା ପ୍ରତିକୂଳତାରୁ ଜନ୍ମ ନିଏ ସୁଖ ଏବଂ ଦୁଃଖ। ଏଇଟା ଧାରଟା ବୁଝିହେଲା।
ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା।
ଯେକୌଣସି ଜିନିଷ ଘଟଣାର ଅନୁକୂଳତାରୁ ସୁଖ ସୃଷ୍ଟି ହୁଏ, ପ୍ରତିକୂଳତାରୁ ଦୁଃଖ ସୃଷ୍ଟି ହୁଏ।
ହୁଁ ହୁଁ ସୁଖ ସୃଷ୍ଟି ଆଜ୍ଞା। ଦୁଃଖ ଆସିଥାଏ ଆଜ୍ଞା।
ବୈଧବ୍ୟ ହେଲା।
ହୁଁ ହୁଁ
ତେଣୁ ଏଇ ଯେଉଁ କଥାଟା ହେଲା, ଇଏ ଜଣେ କାନ୍ଦିଲା ଇଏ କଲା, ଇଏ ହେଉଛି ଏକ ଅବସ୍ଥା, ବସ୍ତୁ ସହିତ ୟାର କିଛି ସମ୍ପର୍କ ନାହିଁ, ଇଏ ହେଉଛି ଗୋଟେ ମନର ଅବସ୍ଥା।
ହୁଁ ନିଶ୍ଚିତ।
ଆରେ ଯଦି ବସ୍ତୁ ସହିତ ସମ୍ପର୍କ ଥାନ୍ତା ତାହେଲେ ଦୁଇ ଜଣଙ୍କୁ ସମାନ ପ୍ରକାର କଥା ହେଇଥାନ୍ତା।
ଅବସ୍ଥା ଆଜ୍ଞା।
ମୋ କଥା ବୁଝିଲେ? ମୁଁ ଛୁଞ୍ଚିଟେ ନେଲି, ମୁଁ ବର୍ତ୍ତମାନ ଆପଣଙ୍କୁ ଛୁଞ୍ଚିଟେ ନେବି, ହାତରେ ଫୁଟେଇ ଦେବି, ଆଉ ଜଣେ ଏଠି ବସିଥିବ ତାକୁ ଫୁଟେଇବି, କାରଣ ଆପଣଙ୍କୁ ଯନ୍ତ୍ରଣା ହେବ, ତାଙ୍କୁ ଯନ୍ତ୍ରଣା ହେବ।
ବୁଝିହେଲା ଗୁରୁଜୀ ତାତ୍ପର୍ଯ୍ୟ ଆଜ୍ଞା ନିଶ୍ଚିତ ଆଜ୍ଞା। ହୁଁ ହୁଁ ଫୁଟେଇଲେ ଆଜ୍ଞା। ନିଶ୍ଚିତ ହବ ଆଜ୍ଞା।
କାହିଁକି ନା ଏଟା ହେଉଛି ଏଇ ଯେଉଁ ଯନ୍ତ୍ରଣାଟା ଏଟା ବସ୍ତୁଜନିତ ଛୁଞ୍ଚି ପାଇଁ ହେଇଛି।
ଛୁଞ୍ଚି ଆଜ୍ଞା, ଛୁଞ୍ଚି ପାଇଁ ହିଁ ହେଲା ଆମକୁ ସେ ଯନ୍ତ୍ରଣା ଆଜ୍ଞା।
କିନ୍ତୁ ଯଦି ସେଠି ଧନ ପାଇଁ ଏକଥା ହେଇଥିଲା ତାହେଲେ ଜଣେ ଖୁସିରେ ରହିବ, ଜଣେ କେମିତି ଏମିତି ରହିବ?
ହୁଁ ହୁଁ ଦୁଃଖରେ ରହିବ ଆଜ୍ଞା ନିଶ୍ଚିତ ଆଜ୍ଞା।
ସେମିତି ନୁହଁ, ଏଟା ବସ୍ତୁଜନିତ ନୁହଁ। କିନ୍ତୁ ଆମେ 99 ଭାଗ ମଣିଷମାନେ ଏଇଠି ଏ କଥାଟାକୁ ଭୁଲ ଅର୍ଥରେ ନେଇଯାଇଛେ।
ହୁଁ ହୁଁ
କ'ଣ ଧନ ସମ୍ପତ୍ତି ନ ରହିବାରୁ ସେ କ'ଣ ହେଲା, ସେ ଦୁଃଖରେ ରହିଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ତ ଏଇ ଯୋଉ ବୈଧବ୍ୟ ଅବସ୍ଥାଟି ଆଜ୍ଞା।
ତେଣୁ ମୁଁ କହିବି, ମୁଁ ସେଇଠି କହିବି ଯଦି ଧନ ସମ୍ପତ୍ତି ଯଦି ସେଠି ନଥିଲା ସିଏ କେମିତି ସୁଖରେ ରହିଲା? ତେଣୁ ଇଏ ହେଉଛି ଏକ ମନର ଅବସ୍ଥା।
ଆଜ୍ଞା
ଏଥର ବୁଝିହେଲା କାହିଁକି ମନର ଅବସ୍ଥା?
ଅବସ୍ଥା ଆଜ୍ଞା ନିଶ୍ଚିତ ଭାବରେ।
ଅନୁକୂଳତାଟା ହେଉଛି ମନର ଅବସ୍ଥା। ଏ ଜିନିଷଟା ମୋ ପାଇଁ ଅନୁକୂଳ, ଏଟା ଗୋଟେ ମନର ଅବସ୍ଥା।
ପ୍ରତିକୂଳତା ଏଟା ହେଉଛି ଗୋଟେ ମନର ଅବସ୍ଥା।
ମନର ଅବସ୍ଥା। ଆଜ୍ଞା।
ତେଣୁ ସେଇଥିପାଇଁ କୁହାଗଲା ଅନୁକୂଳତା ଏବଂ ପ୍ରତିକୂଳତାରୁ ସୁଖ ଏବଂ ଦୁଃଖ ସୃଷ୍ଟି ହୁଏ।
ଦୁଃଖ ସୃଷ୍ଟି ହୋଇଥାଏ। ଆଜ୍ଞା
ଇଏ ହେଉଛି ମନର ଅବସ୍ଥା।
ଆଜ୍ଞା
ଇଏ କୌଣସି ବସ୍ତୁ ସହିତ ଜଡ଼ିତ ନୁହଁ, କୌଣସି ଘଟଣା ସହିତ ଜଡ଼ିତ ନୁହଁ।
ଆଜ୍ଞା, ନିଶ୍ଚିତ ଭାବେ।
ବିଧବା ଜଣେ ମଣିଷ କେତେବେଳେ ହୁଏ, କେତେବେଳେ କୁହାଯାଏ? ଯେତେବେଳେ ତା ସ୍ୱାମୀଟା ମରିଯାଏ।
ଯେତେବେଳେ ସ୍ୱାମୀ ତାରି ଚାଲିଯାଏ। ଆଜ୍ଞା।
ଏଟା ହେଉଛି ଗୋଟେ ଘଟଣା, ଏଟା ଘଟଣା ଆଜ୍ଞା, ଏଟା ହେଉଛି ଘଟଣା।
ହୁଁ ହୁଁ ଗୋଟେ ପ୍ରକାର ଅବସ୍ଥା ଏଟା। ଆଜ୍ଞା।
ଇଏ ଘଟଣାରୁ ହେଲା, ଇଏ ଘଟଣାରୁ କ'ଣ ହୁଏ ନା ସୁଖ ଦୁଃଖ ତିଆରି ହୁଏନି ଆଜ୍ଞା।
ହୁଁ ହୁଁ
ଇଏ ହେଉଛି ବିଧବା ଯେଉଁ ଜିନିଷଟି, ଏଟା ହେଉଛି ଗୋଟେ ମନର ଅବସ୍ଥା। ମୋତେ କହିଲେ ଯେ ଯେଉଁ ନାରୀଟା ବିଧବା ହେଇଗଲା, ତାର ଅଙ୍ଗ ସୌଷ୍ଠବ ବଦଳିଗଲା କି, ତା ଆଖି ବଦଳିଗଲା କି?
ଆଜ୍ଞା। କିଛି ବି ନାହିଁ, କଦାପି ନୁହେଁ, କିଛି ନାହିଁ।
କିଛି ତ ବଦଳିନି। ତେଣୁ ଇଏ ହେଉଛି କ'ଣ, ସେଇ ଯେଉଁ ଉଦାହରଣ ଦେଲି ସେଇମାନଙ୍କ, ଇଏ ହେଉଛି ଏକ ଅବସ୍ଥା।
ବୁଝିପାରିଲେ, ଏଇଟା ଗୋଟେ ମାନସିକ ଅବସ୍ଥା ଯେ। ଆଜ୍ଞା।
କିନ୍ତୁ ଆମେ ମୂର୍ଖ ପଣ୍ଡିତ, ଆମେ ପଣ୍ଡିତ ଲୋକମାନେ କ'ଣ ନେଇଯାଇଛେ, ସିଏ ହେଉଛି ବିଧବା ହେଇଗଲା ମାନେ କ'ଣ ହେଲା, ତାର ସବୁ ସରିଗଲା।
ହୁଁ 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 ଗୁରୁଜୀ, ଏଇଠି ମୁଁ ଆପଣଙ୍କୁ ମାନେ କ୍ଷମା କରିବେ, ରଖିବାକୁ ଚାହିଁବି, ଗୋଟେ ପ୍ରଶ୍ନ ମଧ୍ୟ ପଚାରିବାକୁ ଚାହିଁବି। ବିଧବା ଯେଉଁ ଶବ୍ଦଟିକି ଆମେ ବ୍ୟବହାର କରୁଛନ୍ତି, ଅନେକ ସମୟରେ କ'ଣ ପ୍ରାୟତଃ ମୁଁ ମଧ୍ୟ ନିଜେ ସେଇ ଶବ୍ଦଟିକୁ ଶୁଣିଲା ବେଳୁ, ଗ୍ରହଣ କଲାବେଳୁ ବହୁତ କଷ୍ଟ ହୋଇଥାଏ। ବିଧବା ଯଦି ସ୍ୱାମୀ ଚାଲିଯାଉଛି ତାହେଲେ ତାକୁ କୁହାହେଉଛି, କିନ୍ତୁ ତାର ଦେଖନ୍ତୁ ସେ ଗୋଟେ ନାରୀ, କାହାର ମା ବି, ସେ କାହା ପାଇଁ ଝିଅ ମଧ୍ୟ, ଏବଂ ତାର ମଧ୍ୟ କେହି ଛୁଆ ଅଛନ୍ତି, ତ ସମ୍ପର୍କ ଅଛି ତାର, ଖାଲି ମାନେ ନୁହେଁ ଯେ ତାର ସ୍ୱାମୀ ମାନେ ମୁଖ୍ୟ ସମ୍ପର୍କ ଥିଲା ଆଉ ସେ ଚାଲିଗଲା। ତ ସମାଜରେ ଏଇଭଳି ଭାବ କ'ଣ ପାଇଁ ଯେ ତାକୁ ବିଧବା ବୋଲି କୁହାଯାଉଛି?
ସେ କ'ଣ ହେଇଛି ନାଇଁ, ବିଧବା ଶବ୍ଦଟା ଖରାପ ନୁହଁ, ହେଲା, ବିଧବା ଶବ୍ଦ ଖରାପ ନୁହଁ, ବିଗତ ହୋଇଛି ଧବ ଯାହାର, ଆମେ ତାକୁ ଗୋଟେ କରିଦେଲେ।
ଆଜ୍ଞା। କିନ୍ତୁ ଆମେ ଯେତେବେଳେ ତାକୁ ବ୍ୟବହାର କରୁଛନ୍ତି ବିଧବାଟା ସେଇ ଜାଗାରୁ ଚାଲିଯାଉ।
କିନ୍ତୁ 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 ବିଧବା ଶବ୍ଦ ପଛରେ ଯେଉଁ କୁତ୍ସିତ ଭାବନା ଆମେ ଯୋଡ଼ି ଦେଇଛେ, ହେଲା, ସେ ଯୋଡ଼ିବାଟା ମଣିଷ ଯୋଡ଼ିଛି ଆଜ୍ଞା।
ଆଜ୍ଞା ଆଜ୍ଞା।
କାହିଁକି ଏଇ କଥାକୁ ଜବାବ ଦେବା ପାଇଁ ମୋ ପାଖରେ ବହୁତ ବଡ଼ ଉତ୍ତର ଅଛି। କ'ଣ? ଏ ଶାସ୍ତ୍ରକାରମାନେ ସମସ୍ୱରରେ ଏକାଠି ଅପୂର୍ବ ଗ୍ରନ୍ଥ ସବୁ ରଚନା କରିଛନ୍ତି।
ନିଶ୍ଚିତ। କ'ଣ?
କ'ଣ ନା ବୈଧବ୍ୟକୁ ଦିବ୍ୟତାର ପରିଣତ କରିବାର ଅପୂର୍ବ କୌଶଳ।
ହୁଁ
ଅର୍ଥାତ୍ ଏଇ ବିଧବା ନାରୀ ଜଣକ, ଯାହାକୁ ବିଧବା କହି ଏ ସଂସାର ଲାଞ୍ଛିତ କରୁ ବା ଯାହା ବି କରୁ, ଇଏ ସଂସାରକୁ ଜବାବ ଦେବାର ଅପୂର୍ବ କ୍ଷମତା ତା ହାତରେ ରଖିଛି।
ଅର୍ଥାତ୍। ଆଜ୍ଞା
ଅର୍ଥାତ୍ ସେଇମାନେ କ'ଣ କରିବେ, ଶେଷରେ କ'ଣ କରିବେ ନା ମୁକ୍ତ କଣ୍ଠରେ ସ୍ୱୀକାର କରିବେ ଯେ ନା, ବୈଧବ୍ୟତା ହେଉଛି ମଧ୍ୟ ଯେ ଦିବ୍ୟତାର ଆଉ ଏକ ନିଦର୍ଶନ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ।
ହେଲା, ମୁଁ ସେ କଥାଟା ଆପଣଙ୍କୁ ଆଗକୁ କହିବି।
ଆଜ୍ଞା, ଆମେ ଆଲୋଚନା କରିବା ନିଶ୍ଚିତ।
ତେଣୁ ଆମର ବୈଧବ୍ୟ ହେଉଛି ଏକ ଅବସ୍ଥା, ଇଏ ହେଉଛି ଏକ ମାନସିକ ଅବସ୍ଥା ବା ଏଇଟା ହେଉଛି ଗୋଟେ ଅବସ୍ଥା।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ୟା ସହିତ ଅନ୍ୟ କୌଣସି ଘଟଣା ଜଡ଼ିତ ନୁହଁ, ଅନ୍ୟ କୌଣସି କାରଣ ମଧ୍ୟ ଦାୟୀ ନୁହଁ।
ହୁଁ ହୁଁ
କିନ୍ତୁ ଏଇଠି ଟିକେ ଚେତେଇ ଦିଏ, ଅନେକ ଝିଅମାନେ ଗୋଟେ ଜାଗାରେ ବାହା ହେଇଛନ୍ତି, କୌଣସି କାରଣରୁ ତାଙ୍କ ସ୍ୱାମୀମାନେ ଛାଡ଼ିଦେଲେ ବା ଅପଡ଼ ହେଇଗଲା, ପଳେଇ ଆସିଲେ।
ହୁଁ ହୁଁ ନିଶ୍ଚିତ, ବହୁତ ପ୍ରକାର ଜିନିଷ ହେଉଛି। ଆଜ୍ଞା
ତାପରେ ସେ ଆଉ ଗୋଟେ ଜାଗାରେ ବିବାହ କଲା ବେଳକୁ ସେ ମରିଗଲା।
ଆଜ୍ଞା।
ମରିଗଲା ପରେ କ'ଣ କହୁଛନ୍ତି, ଏଇଟା ମାନେ ହତଭାଗ୍ୟ ଝିଅଟା, ଏଇଟା ସ୍ୱାମୀ ଖାଇ ଝିଅ। କ'ଣ ନା ଇଏ ସବୁବେଳେ ନିଜ ସ୍ୱାମୀକି ଖାଉଛି, ଏ ପ୍ରକାର କହନ୍ତି ଯେ ଇଏ ୟା ମୁହଁ ଯିଏ ଚାହିଁବ ତାର ଆଉ ଯଶ ନାହିଁ।
ହୁଁ ହୁଁ
ଇଏ ଯାହା ଘରକୁ ଯିବ ସେ ଘରର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୋଧେ, କାରଣ ଇଏ ତ ଗୋଟେ ଏମିତି ଗୁଣ ନେଇକି ଜନ୍ମ ହେଇଛି।
ଅମଙ୍ଗଳୀ ମାନେ ଯେଉଁ ପ୍ରକାର ଶବ୍ଦ। ଆଜ୍ଞା।
ଜ୍ୟୋତିଷକୁ ପଚାରିଲେ ସେ ମଙ୍ଗଳ ଦୋଷଠୁ ଆରମ୍ଭ କରିକି ଯାବତୀୟ ଦୋଷ କରିଦେବ।
ହୁଁ ଯାବତୀୟ ଜିନିଷ ବାହାର କରିବେ। ଆଜ୍ଞା
କ'ଣ ନା ସେ ସାହାଡ଼ା ଗଛକୁ ବାହା ହୁଏ, ଏକଥା ହୁଏ, ଏସବୁ କଥା ଚାଲିବ। ମୁଁ ଏ କଥା ସହିତ ଆଦୌ ଏକମତ ନୁହେଁ।
ଆଜ୍ଞା।
ଇଏ ବିଧବା ହେବାଟା ଏଟା ଜୀବନର ଏକ ସ୍ୱାଭାବିକ ଅବସ୍ଥା। ଏ ହେଉଛି ଏକ ନାଇଁ, ମଣିଷ ଜୀବନର ଏକ ସ୍ୱାଭାବିକ ଅବସ୍ଥା।
ଅବସ୍ଥା ଗୋଟେ ଅବସ୍ଥା। ଆଜ୍ଞା।
କାହିଁକି ସ୍ୱାଭାବିକ ଅବସ୍ଥା? ସ୍ୱାମୀ ମରିଗଲା ବେଳକୁ ସିନା ସ୍ତ୍ରୀକି ବିଧବା କହିଦେଲ, ହଁ, ଯେଉଁଠି ସ୍ତ୍ରୀ ଥାଉ ଥାଉ ନାଇଁ, ଯେଉଁ ମାନେ ସ୍ତ୍ରୀଟା ମରିଯାଉଛି, ବାହାଘର 5 ଦିନ ପରେ ସ୍ତ୍ରୀଟା କୌଣସି କାରଣରୁ ମରିଗଲା ଆକ୍ସିଡେଣ୍ଟରେ, ସେଠି ଯେ ପୁରୁଷ ଲୋକଟା
ହୁଁ ଆଜ୍ଞା। ସେଠି କାହାର କୌଣସି ତାର ଭୁଲ ନାହିଁ, ତାଙ୍କ ପାଇଁ କୌଣସି କଟକଣା ହିଁ ନାହିଁ।
ୟାର କଥା, ଏଟା ହେଉଛି ଏକ ଅବସ୍ଥା।
ଆଜ୍ଞା
ଯଦି ଏଇଟା ଯଦି ଏତିକି କ୍ଷତିଗ୍ରସ୍ତ ଜିନିଷ ବା ଏତିକି ଯଦି ଏଇଟା ଗୋଟେ ଅଶୁଭ ଜିନିଷ, ତେଣୁ ତା ଲୋକ ତା ପାଇଁ କ୍ଷତି କାହିଁକି ହେଲା?
ଆଜ୍ଞା, ନିଶ୍ଚିତ।
ଯେମିତି ମୁଁ ଧନ ଚାଲିଗଲା ପରେ ଜଣେ କାନ୍ଦୁଛି, ଜଣେ ଆପେ ଛାଡ଼ିକି ଆସୁଛି, ଏ ସେଇମିତି କଥା।
ଆଜ୍ଞା।
ତେଣୁ ଏ ପ୍ରମାଣରୁ ଆପଣମାନେ ଆଗେ ସିଓର ନିଶ୍ଚିତ ହେଇଯାଆନ୍ତୁ, ଏହା ହେଉଛି ସମାଜର ବା ଏ ମଣିଷ ଜୀବନର ଏକ ସ୍ୱାଭାବିକ ଅବସ୍ଥା।
ଅବସ୍ଥା। ଆଜ୍ଞା
କେତେବେଳେ ପୁରୁଷ ଆଗେ ମରିବ, କେତେବେଳେ ସ୍ତ୍ରୀ ମରିବ, କେତେବେଳେ ଦୈବ ଦୁର୍ବିପାକ ହେବ, କେମିତି କ'ଣ ମରିବ, ଇଏ ହେବ।
ଆଜ୍ଞା, ନିଶ୍ଚିତ।
ମୋ ମତରେ ୟା ପାଇଁ ଏମାନଙ୍କର ସବୁ ଦ୍ୱାରସ୍ଥ ନ ହେଇ ଯେଉଁମାନେ ଦୋକାନ ଖୋଲି ବସିଛନ୍ତି,
ହୁଁ ହୁଁ
ସଉଦା ବିକୁଛନ୍ତି, ବିଭିନ୍ନ ପ୍ରକାର ଅପୂର୍ବ ସଉଦା, ଗୁପ୍ତ ତାବିଜଠୁ ଆରମ୍ଭ କରିକି ମହାସିଦ୍ଧ ମହାଶକ୍ତିଶାଳୀ ବିକୁଛନ୍ତି, ତାଙ୍କର ଦ୍ୱାରସ୍ଥ ନ ହେଇ ହେଲା ନିଜର ଘର ପରିବାର ଯେଉଁମାନେ ଅଛନ୍ତି ତାଙ୍କ ସହିତ ଯେ ଆପଣମାନେ ପରାମର୍ଶ ନିଅନ୍ତୁ।
ହୁଁ ହୁଁ ଆଜ୍ଞା।
ଯେ ପୁନର୍ବିବାହ କରିବେ କି ନାହିଁ, କ'ଣ କରିବେ ନାହିଁ, ତା ପାଇଁ ଆପଣମାନେ ସୁସ୍ଥ ମୁଣ୍ଡରେ ଚିନ୍ତା କରନ୍ତୁ।
ଆଜ୍ଞା।
ଯଦି ବି ବିବାହ କରିବାକୁ ଆଉ ଇଚ୍ଛା ହେଉନି ବା ସାହସ ହେଉନି, ମାନେ ବଞ୍ଚିବାର ମଧ୍ୟ କିଛି ଅସୁବିଧା ନାହିଁ।
ଇଚ୍ଛା ହଉନି। ଆଜ୍ଞା।
ସେଇଠି ମୁଁ ବତେଇବି ବର୍ତ୍ତମାନ ଅପୂର୍ବ କୌଶଳ କ'ଣ ନା ବୈଧବ୍ୟକୁ ଦିବ୍ୟତାର ପରିଣତ କରିବାର ଅପୂର୍ବ କୌଶଳ କ'ଣ, ଏଇଟା କେମିତି ଗୋଟେ ଦିବ୍ୟ ସତ୍ତା ହେଇଯାଇପାରିବ।
ଅପୂର୍ବ କୌଶଳ। ଆଜ୍ଞା, ନିଶ୍ଚିତ। ସେ ଯେଉଁ ଦିବ୍ୟତା, ମାନେ ସେଟା କିପରି ସମ୍ଭବ?
ହଁ, ଆପଣମାନେ ଦେଖିବେ, ଅନେକ ସମୟରେ ଦେଖିଥିବେ ଯେଉଁମାନେ ବିଧବା ଲୋକମାନେ କ'ଣ କରନ୍ତି, ଯେତେବେଳେ ବିଧବା ହେଇଗଲା ପରେ ଅଧିକାଂଶ ସମୟରେ ସେମାନେ ଈଶ୍ୱରୀୟ ଚିନ୍ତା, ଈଶ୍ୱରୀୟ ଭକ୍ତି, ମାନେ ଜପ ବା ଆଧ୍ୟାତ୍ମିକ ଦିଗରେ ସେମାନେ ପ୍ରବେଶ କରିଥାନ୍ତି, ସେ ଆଲୋଚନା କରିଥାନ୍ତି, ମାନେ କେତେକ ସବୁ ଦେଉଳ ଫେଉଳ ଯାଆନ୍ତି।
ଆଜ୍ଞା। କିଛିଟା ବୟସର ଇଏ ଥାଏ ଗୁରୁଜୀ, ଯଦି କମ୍ ବୟସର ଝିଅ ହେଇଥିବ ତାହେଲେ ହୁଏତ କିଛିଟା କଷ୍ଟ ସେସବୁ ଜିନିଷ ତା ପାଇଁ।
ହଁ, କଷ୍ଟ ହେଇପାରେ ନାଇଁ, ମାନେ ବୟସ୍କ ଲୋକମାନେ ମଧ୍ୟ ଏକଥା କରନ୍ତି।
ଆଜ୍ଞା। ଆଜ୍ଞା।
ଯେଉଁ କମ୍ ବୟସର ଝିଅମାନେ ପୁନର୍ବିବାହ କରିବାକୁ ଚାହୁଁନାହାନ୍ତି, ଯେଉଁମାନେ ଚାହୁଁନାହାନ୍ତି ପୁନର୍ବିବାହ, ଏ ସଂସାରର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏକୁ ମୁଁ 100% ଗ୍ରହଣ କରୁଛି ମୁଁ।
ହୁଁ। ଆଜ୍ଞା। ହୁଁ ହୁଁ ହୁଁ। ନିଶ୍ଚିତ ଆମେ କନ୍ୟାକୁ ପ୍ରଥମେ ତାର ମତ ଜାଣିବା ଦରକାର, ତାକୁ ପଚାରିବା ଦରକାର।
ହଁ, କିନ୍ତୁ ମନେ କରନ୍ତୁ ସିଏ ଚାହୁଁନି ଯେ ନାଇଁ ମୁଁ ଆଉ ପାରିବିନି ଏ ପ୍ରକାର କଥା।
ସିଏ ଯଦି ଚାହୁଁନି। ଆଜ୍ଞା, ନିଶ୍ଚିତ।
ଧରି ନିଅନ୍ତୁ ସେ ଗୋଟେ ବହୁତ ବଡ଼ ସାଂସାରିକ ବନ୍ଧନରୁ ମାନେ ମୁକ୍ତ ହେଇଗଲେ, ସେ ବର୍ତ୍ତମାନ ଗୋଟେ ମୁକ୍ତ ହେଇଗଲା, ହେଇଯାଇକି ଇଏ ସଂସାରର ବଞ୍ଚିବାର ଅନେକ ରାହା ଅଛି, ଅନେକ ରାହା ଅଛି, ଅନେକ ଉପାୟ ଅଛି।
ହୁଁ ହୁଁ। ମୁକ୍ତ ହେଇଛି। ଆଜ୍ଞା। ହୁଁ ହୁଁ।
ହଁ, ସିଏ କ'ଣ କରିବ ନା ନିଜର କ୍ଷମତା, ନିଜର ଇଏ ଅନୁସାରେ କ'ଣ କରିବ ନା ଆମର ସରକାର ହୁଅନ୍ତୁ, ଦେଶ ହଉ, ରାଜ୍ୟ ହଉ, କାଳପାତ୍ର ବିଭିନ୍ନ ସମୟରେ ବିଭିନ୍ନ ବୃତ୍ତି, ବିଭିନ୍ନ ଧନ୍ଦା, ବିଭିନ୍ନ କାର୍ଯ୍ୟର ମଧ୍ୟ ପରିକଳ୍ପନା କରାହେଇଛି। ସେ ଆଧ୍ୟାତ୍ମିକ ଜଗତ ହଉ କି ଆମର ଲୌକିକ ଜଗତ ହଉ, ଏ ସବୁଥିରେ ଏ ପ୍ରକାର ବ୍ୟବସ୍ଥା ଅଛି।
ଆଜ୍ଞା। ଆଜ୍ଞା।
ଯଦି ଝିଅଟିଏ ନିଷ୍ପତ୍ତି ନେଇ ପାରୁଛି ଯେ ନା ମୁଁ ଆଉ ପୁନର୍ବିବାହ କରିକି ଚଳିବା ମୋ ପାଇଁ ଟିକେ ହେବ, ତା ପାଇଁ ବଞ୍ଚିବାର ରାହା ଅଛି, ବହୁତ ଅଛି।
ନିଶ୍ଚିତ। ଆଜ୍ଞା।
ସେଇଠି ଆମମାନଙ୍କ ଭଳି ଗୁରୁଜନ ମଣିଷମାନେ ବା ସେ ପରିବାରର ଦାୟଦାମାନେ, ଗୁରୁଜନମାନେ ତାକୁ ଟିକିଏ ସାହସ ଯୋଗାଇ ଦିଅନ୍ତୁ ନା।
ସାହାଯ୍ୟ। ଆଜ୍ଞା।
ଯେଉଁ କଥାଟା ଅଭାବ ଅଛି ମୁଁ ସେଇ କଥାଟା କହୁଛି।
ବହୁତ ସୁନ୍ଦର।
ଝିଅ ସବୁ କରିବାକୁ ଚାହୁଁଛି, କେବଳ ଗୋଟିଏ କଥା ଅଭାବ ରହିଯାଇଛି, ସେଟା କ'ଣ କହିଲେ ତାକୁ ଟିକେ ପଛରୁ ସାହସ ମିଳୁନି।
ମାନେ ପ୍ରେରଣାଟା ଦରକାର ସେତିକିବେଳେ। ଆଜ୍ଞା। ଆଜ୍ଞା, ନିଶ୍ଚିତ।
ଟିକିଏ ଆମେ ସମସ୍ତେ ନମ୍ରତାର ସହିତ ଯଦି ଏ ପ୍ରକାର ଝିଅକୁ ଯଦି ଟିକେ ସାହସ ଟିକେ ଯୋଗାଇ ଦେବା, ଏ ଝିଅ ସଂସାରର ମାନେ ସାଧାରଣ ଝିଅ ଯେଉଁଟା ନ କରିପାରିବେ, କାରଣ ଏ ଝିଅ ଜୀବନ ଦୌଡ଼ରେ ଧକ୍କା ଖାଇସାରିଲା ପରେ, କଷଣ ସହିସାରିଲା ପରେ, ସମୟର ଦାଉରେ ମାଡ଼ ଖାଇସାରିଲା ପରେ ଏ ଝିଅ ଏତେ ମଜବୁତ ହେଇଯାଇଥିବ, ଟିକିଏ ଟିକିଏ ଦୁଃଖରେ ଭାଙ୍ଗି ପଡ଼ିବ ନାହିଁ।
ହୁଁ ହୁଁ। ଆଜ୍ଞା। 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 ସହି ସାରିଲା ପରେ। ଆଜ୍ଞା।
ବରଂ ସିଏ କ'ଣ ଚିନ୍ତା କରିବ, ଯେହେତୁ ମୋର ଘର ନାହିଁ, ଯେହେତୁ ମୋର ପରିବାର ନାହିଁ ବା ଏ କଥା ନାହିଁ, ଯେହେତୁ ମୁଁ ମୁକ୍ତ, ମୁଁ ଏ ସଂସାର ଏ ଜୀବ ଯିବା ପୂର୍ବରୁ ଏ ସଂସାର ପାଇଁ କିଛି ମଙ୍ଗଳ ସୂଚକ କାର୍ଯ୍ୟ କରିଦେଇଯିବି।
ଆଜ୍ଞା। କିଛି କରିଯାଏ। ବହୁତ ସୁନ୍ଦର ଗୁରୁଜୀ। ନିଜ ଗୋଡ଼ରେ ସେ ଛିଡ଼ା ହେଇପାରିବ, ସେଥିପାଇଁ ଆମର ସାହାଯ୍ୟ ପ୍ରଥମେ ଆବଶ୍ୟକ।
ଆଉ ଏ କଥା ଖାଲି ସେତିକି ଚିନ୍ତା କରିବ, ନିଜ ପାଦରେ ଠିଆ ହେବା ସହିତ ଚିନ୍ତା କରିବ ଯେ ମୁଁ ଏ ମଲା ପୂର୍ବରୁ ଏ ସଂସାର ପାଇଁ କିଛି କରିଦେଇଯିବି।
ଆଜ୍ଞା। କିଛି କରିପାରେ। ଆଜ୍ଞା।
ଅନେକ ବିଧବା, ଅଳ୍ପ ବୟସରେ ବିଧବା ଝିଅମାନେ କ'ଣ କରନ୍ତି ଜାଣିଛନ୍ତି? ଗାଁରେ ଯିଏ ଚାହୁଁନି ବାହା ହେବାକୁ, ପାଖ ଘରର ଛୁଆଟାକୁ ଧରିକି ବୁଲଉଥିବ, ତାକୁ ଖୁଏଇ ଦେଉଥିବ।
ଆଜ୍ଞା। ଆଜ୍ଞା।
ଆଉ ଏଟା ଦିବ୍ୟତାର କଥା ନୁହଁ କି?
ନିଶ୍ଚିତ। ନିଶ୍ଚିତ ଭାବରେ। ଆଜ୍ଞା।
ତେଣୁ ସେଇଥିପାଇଁ ତେଣୁ ଜଣେ ଝିଅର ମନଟାକୁ ଆମେ ଯଦି ସେତେବେଳେ ବୁଝି ନେବା, ଟିକିଏ ପାରୁ ପର୍ଯ୍ୟନ୍ତ ଯଦି ଟିକେ ସାହସ ଯୋଗାଇ ଦେବା, ତା ପାଇଁ ପରିବେଶ ଟିକେ ସୃଷ୍ଟି କରିଦେବା, ତାର ପ୍ରତ୍ୟେକ କାର୍ଯ୍ୟ, ତାର ପ୍ରତ୍ୟେକ ଗୁଣ ଏକ ଦିବ୍ୟତାର ନିଦର୍ଶନ ରୂପେ ଉଭା ହେବ, ପ୍ରକଟିତ ହେବ।
ଆଜ୍ଞା। ହୁଁ ହୁଁ। ସୃଷ୍ଟି କରିପାରିବା। ଆଜ୍ଞା। ଆଜ୍ଞା, ନିଶ୍ଚିତ।
ଯଥା ଏ ବିଧବା, କମ୍ ବୟସର ବିଧବା ଝିଅମାନେ କ'ଣ କ'ଣ ପୁଣ୍ୟତାର ଦିବ୍ୟତାର ପ୍ରତୀକ ରୂପେ କ'ଣ କରନ୍ତି ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ମୁଁ ଦେଖିଛି ଏ ଝିଅମାନେ ଯେଉଁମାନେ ଗାଁରେ ରହୁଛନ୍ତି ଆଉ ବାହା ହେଉନାହାନ୍ତି, କେତେବେଳେ ଯାଇକି ପଡ଼ୋଶୀ ଘରର ଯଦି କାହାର ଦେହ ଖରାପ ଯାଇକି ଆଉ କ'ଣ କରନ୍ତି, ସେମାନଙ୍କର ଜଞ୍ଜାଳ ଏତେ ନଥାଏ, ତାକୁ ଘୋଡ଼ା ମାନେ ମୋଡ଼ା ଘଷା କରିଦିଅନ୍ତି, ଟିକେ ଆଉଁସି ଦିଅନ୍ତି, ତାଙ୍କୁ ରାନ୍ଧି ବାଢ଼ିକି ଟିକେ ଦିଅନ୍ତି, ପାଣି ଟିକେ ଦିଅନ୍ତି, କି ଡାକି ନଥାଏ ସେ ଯାଇ କରନ୍ତି।
ତାଙ୍କ ସେବା କରିଥାନ୍ତି। ଆଜ୍ଞା, ନିଶ୍ଚିତ। ହୁଁ ହୁଁ। ହୁଁ।
ମୋତେ କହିଲେ ୟାଠାରୁ ବଡ଼ ଦିବ୍ୟ ଗୁଣ ଆଉ କ'ଣ ଅଛି? ସେ କେଉଁଠି ବିଧବା ହେଲା, କେଉଁଠି ସେ ଅଛୁଆଁ ହେଇଗଲା, କେଉଁଠି ସେ ମାରା ହେଇଗଲା, କେଉଁଠି ଯେଉଁ ପଣ୍ଡିତମାନେ କହିଦେଲେ ଇଏ ହେଉଛି ସ୍ୱାମୀ ଖାଇ, ୟାର ଗ୍ରହ ବଳ ଏତେ ଇଏ ଯେ ଖାଲି ସ୍ୱାମୀମାନଙ୍କୁ ଖାଇବ, ଏ କଥାରେ କିଛି ନାହିଁ।
ନିଶ୍ଚିତ ଭାବରେ। ଆଜ୍ଞା। କଦାପି ନୁହେଁ। ଆଜ୍ଞା। ଆଜ୍ଞା। ଏଇଟା ପୁରା ଅନ୍ଧବିଶ୍ୱାସ କଥା ହିଁ ଆମେ।
ଯଦି ଏ କଥା ଥାନ୍ତା ତାହେଲେ ଯେଉଁ ପରିବାରରେ ଯାଇକି ସିଏ ଯେଉଁ ରୋଗୀମାନଙ୍କର ସେବା ଶୁଶ୍ରୂଷା କଲା, ତାହେଲେ ସିଏ ତ ମରିଯାଇଥାନ୍ତେ।
ଆଜ୍ଞା। ସେବା କରୁଛି। ଆଜ୍ଞା, ନିଶ୍ଚିତ।
ତେଣୁ
ତା ଛୁଆଁରେ। ଆଜ୍ଞା। ଆଜ୍ଞା।
ଏଇ ପ୍ରକାର କାର୍ଯ୍ୟ ପାଇଁ ତାକୁ ପ୍ରେରିତ କରିବା ଦରକାର।
ଆଜ୍ଞା।
ଦିବ୍ୟ ମାନେ ଦ୍ୱିତୀୟ ପ୍ରକାର ଅନେକ ଗାଁ ମାନଙ୍କରେ ଆଜି ସବୁ ଚାଟଶାଳୀ ହେଇଗଲାଣି, ଅଙ୍ଗନବାଡ଼ି କେନ୍ଦ୍ର ହେଇଗଲାଣି, ଯେ କୁନି ଛୁଆମାନଙ୍କୁ ମଧ୍ୟ ଶିକ୍ଷା ଦେବା, ପାଠ ପଢ଼େଇବା, ତାଙ୍କ ମେଳରେ ରହିବା ଆଉ ତାଙ୍କ ସହିତ ସମୟ କାଟିବା, ଇଏ ମଧ୍ୟ ଆଉ ଏକ ଦିବ୍ୟ ଗୁଣ।
ଆଜ୍ଞା, ନିଶ୍ଚିତ। ପାଠ ପଢ଼ାଇ ପାରିବା। ଆଜ୍ଞା। ମୁଁ ଏଇଠି ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରିବାକୁ ଚାହିଁବି। ଏଇଟା ତ ଆପଣଙ୍କର ଚିନ୍ତାଧାରା, ଭଗବାନ କରନ୍ତୁ ଏଇଟା ସମସ୍ତଙ୍କର ଚିନ୍ତାଧାରା ହେଇଯାଉ। କିନ୍ତୁ ପରିବାରରେ ଆମେ ଦେଖିଛନ୍ତି କୌଣସି ବିବାହଘର ହଉ କି କୌଣସି ଶୁଭ କାର୍ଯ୍ୟ ହଉ, ଆମର ନିଜର ମା ମଧ୍ୟ କାହିଁକି ନ ହଉ, ଆମେ ତାଙ୍କୁ ଯେଉଁ ଏଇସବୁ କାର୍ଯ୍ୟକ୍ରମରେ ଯଦି ସେ ବିଧବା ରହୁଛନ୍ତି ତାହେଲେ ତାଙ୍କୁ ସହଯୋଗ କରାଯାଉନି। କୁହାଯାଉଛି ଯେ ଯଦି ସେ ହାତ ଦେଉଛନ୍ତି ତାହେଲେ କିଛି ଖରାପ ହେବ। ଇଏ କେଉଁଭଳି ଚିନ୍ତାଧାରା? ସେଇଭଳି ବ୍ୟକ୍ତିମାନଙ୍କୁ ଆପଣ କ'ଣ କହିବେ?
କ'ଣ ହେଇଛି ଆଜ୍ଞା, ଆମର ଏ କଥାଟା କାହିଁକି ଆସିଛି? ଆମର ଜ୍ୟୋତିଷିକ ଗ୍ରନ୍ଥରେ ଯେଉଁଟାକୁ ଫଳିତ ଜ୍ୟୋତିଷ, ଆଷ୍ଟ୍ରୋଲୋଜି ଯେଉଁଟା ଫଳିତ ଜ୍ୟୋତିଷ, ଯେଉଁ ଦେଖିକି ଯେଉଁ ଗ୍ରହ ବସାଣ କରନ୍ତି, କ'ଣ ହେଇଛି ସେ ଲେଖା ହେଇଛି, ଯଦି ଜଣଙ୍କର ଅଷ୍ଟମରେ ଏଇ ଏଇ ଗ୍ରହ ଯୋଗ ଥାଏ, ସିଏ ଯଦି ବିଧବା ନାରୀକୁ ସହଯୋଗ କରେ ତାହେଲେ କ'ଣ ହେବ, ତା ଜୀବନରେ ଉନ୍ନତି ହେଇପାରିବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା,
ଏଇଟା ଗୋଟେ ଜ୍ୟୋତିଷ ଗ୍ରନ୍ଥରେ ଲେଖା ହେଇଛି, ଏଇଟା ଜ୍ୟୋତିଷିକ ବିଦ୍ୟା, ଏଇଟା ଫଳିତ ଜ୍ୟୋତିଷରେ।
ଜ୍ୟୋତିଷ, ଆଜ୍ଞା ଆଜ୍ଞା,
କିନ୍ତୁ ଯଦି ମୋର ମାଆଟା ବିଧବା କ'ଣ କରିବି?
ସେଥିପାଇଁ ମୋ ପ୍ରଶ୍ନ ଥିଲା ଆପଣଙ୍କୁ। ଆଜ୍ଞା
ଯଦି ମୋର ମାଆଟା ବିଧବା, ଭଉଣୀଟି ବିଧବା, ବଡ଼ ଭଉଣୀ ବିଧବା, କ'ଣ କରିବି ସେଠି?
ଆଜ୍ଞା, କ'ଣ କରିବେ? ଆଜ୍ଞା,
ଇଏ କ'ଣ ହେଇଛି, ଜ୍ୟୋତିଷ ନାଁରେ ଯେଉଁ ଅପସଂସ୍କୃତି ପୂରେଇ ଦେଇଛନ୍ତି, ପୂରେଇ ଦେଇକି କ'ଣ କରିଛନ୍ତି ନା ଚଲେଇ ଦେଇଛନ୍ତି ଏ କଥା। ଇଏ ଆପଣ ଯାହା କହିଲେ, ଇଏ କୌଣସି ଶାସ୍ତ୍ରୀୟ ସମ୍ମତ ବା ଇଏ ଶାସ୍ତ୍ରୀୟ ସିଦ୍ଧାନ୍ତ କଦାପି ନୁହଁ।
କଦାପି ନୁହେଁ ଆଜ୍ଞା।
ଯଦି କିଏ କହୁଛନ୍ତି ଏଇଟା ଶାସ୍ତ୍ରୀୟ ସିଦ୍ଧାନ୍ତ, ଆସନ୍ତୁ ମୋ ସହିତ ବସିକି ଏଇ ଜାଗାରେ ଡିବେଟ୍ କରାନ୍ତୁ ଆଜ୍ଞା, କେଉଁ ଶାସ୍ତ୍ରୀୟ ସିଦ୍ଧାନ୍ତ ଏଇଟା, କେଉଁ ଶାସ୍ତ୍ର କହିଛି? ନିଜ ମାଆଟା ବିଧବା ହେଇଯାଇଛି କ'ଣ ନା ତାକୁ ଛୁଇଁ ଦେବିନି, ମୁଁ ମୋ ମାଆର ପାଦ ଧରିକି ଜୁଆର ହେବିନି, ଆଉ କ'ଣ କରିବି ସେଠି?
ଛୁଇଁବନି ଆଜ୍ଞା। ସେତେବେଳୁ ମା ଯାହା କର୍ମ କରିଥିଲା, ଯାହା କରିଥିଲା ପୁଅ ପାଇଁ, ସବୁ ବଦଳିଗଲା ଗୋଟେ ମୁହୂର୍ତ୍ତରେ।
ମୁଁ କାହିଁକି କରିବିନି ଯେ?
ଆଜ୍ଞା
ମୁଁ ଏ କଥା ସହିତ ଏକମତ ନୁହଁ।
ହୁଁ ହୁଁ
ମୁଁ ସମ୍ପୂର୍ଣ୍ଣ ବିଧବା ବିବାହ ସପକ୍ଷରେ। ଯଦି କାଲି କୌଣସି ଝିଅମାନେ ବି ହେଲା, ଯେ ମୁକ୍ତ କଣ୍ଠରେ ମୁଁ କହୁଛି ଯେ କୌଣସି କାରଣରୁ ମାନେ ବାହାଘର ଦୁର୍ଯୋଗ କ୍ରମେ ବାହାଘର ଅଳ୍ପ ଦିନରେ ସ୍ୱାମୀ ଆକ୍ସିଡେଣ୍ଟରେ ମରିଗଲେ କି ରୋଗରେ ମରିଗଲେ, ଏସବୁ କଥା ଘଟିଛି, ଯଦି ସାହସ ପାଉନି ପରାମର୍ଶ ନିଆଯାଉ, ଆମେମାନେ ଅଛୁ ପରାମର୍ଶ ଦେବା ପାଇଁ।
ଆଜ୍ଞା, ଦୁର୍ଯୋଗ, ଆଜ୍ଞା ହୁଁ ଆଜ୍ଞା ଆଜ୍ଞା,
ଯେ ଦ୍ୱିତୀୟ ମାନେ ବିଧବା ବିବାହ ସପକ୍ଷରେ ମୁଁ 100% ଅଛି।
ବହୁତ ସୁନ୍ଦର।
ସଂଘର୍ଷ ଆଗରୁ ଜାରି ରଖିଛି, ଏବେ ମଧ୍ୟ ଜାରି ରଖୁଛି।
ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା, ବିଧବାମାନଙ୍କୁ ନେଇକି ଯେଉଁ ପଛପଟରେ ଯେଉଁ କାହାଣୀ ରଚନା କରାଯାଇଛି, ଛୁଇଁଦେଲେ ମାରା ହେଇଯିବ, ଆଉ ଜଣେ ସଧବା ନାରୀ ବିଧବା ହେଇଯିବ, ଇଏ ହେଉଛି ଶାସ୍ତ୍ରୀୟ ସିଦ୍ଧାନ୍ତ ନୁହଁ।
ଆଜ୍ଞା
ଏକୁ ମୁଁ ସର୍ବସମ୍ମୁଖରେ ଏବଂ ମୋର ସମସ୍ତ ଶକ୍ତି ଦେଇ ଏ କଥାଟାକୁ ବିରୋଧ କରୁଛି, ମୁଁ ଏକୁ ମାନିବାକୁ ପ୍ରସ୍ତୁତ ନୁହେଁ। ଏବଂ ସର୍ବଶେଷ କଥା, ଏ ପ୍ରକାର ନାରୀମାନଙ୍କୁ ଆମ୍ଭେମାନେ, ମୁଁ ଯେଉଁ ଢଙ୍ଗରେ ଆଲୋଚନା କଲି, ଏଇ ସୁବିଧା ସୁଯୋଗ କୌଶଳ ତାଙ୍କୁ ଟିକେ ବତେଇ ଦେବା, ସହଯୋଗ କରିଦେବା ଏବଂ ତାଙ୍କର ଏଇ ଯେଉଁ ଦୁରାବସ୍ଥାର, ତାଙ୍କର ଏଇ ଅବସ୍ଥାର ଫାଇଦା ଉଠେଇବା ନାହିଁ।
ଆଜ୍ଞା, ନିଶ୍ଚିତ ସହଯୋଗ ଯଦି କରିପାରିବେ। ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା
ଏଟା କେତେବେଳେ ସମ୍ଭବ ହେବ? ଏ କଥାଟା କେତେବେଳେ ସମ୍ଭବ ଏବଂ ଏ ବିଧବା ନାରୀ ଯାହାଙ୍କୁ ଆମେମାନେ କହୁଛେ, ଏମାନେ କେତେବେଳେ ୟାର ସୁଫଳ ପାଇବେ?
ଆଜ୍ଞା,
ଯେତେବେଳେ ଆମେ ପୁରୁଷ ପୁଙ୍ଗବ, ଆମେ ନିଜକୁ ପଣ୍ଡିତ ବୋଲାଉଥିବା ଲୋକମାନେ, ଆମେ ଯେତେବେଳେ ବୁଝି ନେବା ଯେ ବୈଧବ୍ୟ ହେଉଛି ଏକ ମାନସିକ ଅବସ୍ଥା, ଯେ ପର୍ଯ୍ୟନ୍ତ ଆମେ ଏ ସତ୍ୟଟାକୁ ଗ୍ରହଣ କରିପାରିବା ନାହିଁ, ଆମ ଭିତରେ ଲୁଚି ରହିଥିବା ପଣ୍ଡିତ ପଣିଆର ଅହଙ୍କାର ବାରମ୍ବାର କ'ଣ କରିବ ନା ଆମକୁ ଏଇ ପ୍ରକାର ଏ ସାମାଜିକ ବ୍ୟଭିଚାର ସୃଷ୍ଟି କରିବାରେ ସାହାଯ୍ୟ କରୁଥିବ, ବରଂ ଆଉ ସାମାଜିକ ଶାନ୍ତି ସେଠି ସବୁବେଳେ ପରାହତ ହେବ।
ଅବସ୍ଥା। ଆଜ୍ଞା ଗୁରୁଜୀ, ଆପଣଙ୍କର ଆଜ୍ଞା ଗ୍ରହଣ କରିପାରିବେ। ଆଜ୍ଞା ଆଜ୍ଞା, ଏଇ ଯେଉଁ ବୈଧବ୍ୟ ପାଇଁ ଆପଣଙ୍କର ଯେଉଁ ଉଚ୍ଚକୋଟୀର ଚିନ୍ତାଧାରା, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ ଅନ୍ତରରୁ ପ୍ରଣାମ କରୁଛି ଏବଂ ଆଶା କରୁଛି ଆମର ଏଇ ଯେଉଁ ଆଲୋଚନାଟି ସମସ୍ତ ଦର୍ଶକ ବନ୍ଧୁ ଦେଖିଛନ୍ତି, ସେମାନେ ମଧ୍ୟ ନିଜ ଜୀବନରେ ଏହାକୁ କିଛି ନା କିଛି ନିଜ ଭିତରେ ଆଣନ୍ତୁ, ଏ ଚିନ୍ତାଧାରା ନିଜର ପରିବର୍ତ୍ତନ କରନ୍ତୁ, ଛୋଟିଆ ଚେଷ୍ଟାଟେ କରନ୍ତୁ।
ପ୍ରଣାମ। ଚେଷ୍ଟା ଆରମ୍ଭ କରନ୍ତୁ, ଚେଷ୍ଟାଟିଏ ଆରମ୍ଭ କରାଯାଉ।
ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ଆମକୁ ସହଯୋଗ କରିଥିବାରୁ ଏବଂ ବହୁତ ଭଲ ଭାବରେ ବୁଝାଇଥିବାରୁ। ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।